Hi friends, Jay Jagannath. Welcome to PK Tech Study YouTube channel. ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବିଭିନ୍ନ ଇମ୍ପୋର୍ଟାନ୍ସ ଦିବସ ବିଷୟରେ, କେଉଁ ତାରିଖରେ କେଉଁ ଦିବସ ସବୁ ପଡ଼ିଛି ସେ ବିଷୟରେ। ମୁଁ ଗୋଟେ ଟୋଟାଲ ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ ଭିତରେ ପଡ଼ୁଥିବା ସବୁ ଦିବସ ଗୁଡ଼ିକ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଲୋଚନା କରିବି। ଏହି ଦିବସ ଉପରେ ନିଶ୍ଚୟ SSC ବା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚିତ ଗୋଟାଏ କି ଦୁଇଟା କୋଶ୍ଚିନ୍ ନିଶ୍ଚୟ ଆସିବ। ତ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମନେ ରଖନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ସବୁ ଦିବସ ବିଷୟରେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା। ପ୍ରଥମ ଜାଣିବା, ଜାନୁଆରୀ ମାସରୁ ଆରମ୍ଭ କରିବା।
ତ ପ୍ରଥମେ ଜାଣିବା ଜାନୁଆରୀ ମାସରେ କେଉଁ ଦିବସ ସବୁ ପଡ଼ୁଛି। ତ ଜାନୁଆରୀ 1 ତାରିଖରେ ଆମର ପଡ଼େ ଇଂରାଜୀ ନବବର୍ଷ ବା ହାପି ନ୍ୟୁ ଇୟର୍ରେ ପଡ଼େ। ତ ଜାନୁଆରୀ 1ରେ ଗୋଟେ ବିଶ୍ୱ ପରିବାର ଦିବସ ବା ୱାର୍ଲଡ ଫ୍ୟାମିଲି ଡେ। ତାପରେ ହେଉଛି ଜାନୁଆରୀ 9ରେ ପଡ଼ିବ ଆମର ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 9ରେ ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 10ରେ ବିଶ୍ୱ ହିନ୍ଦୀ ଦିବସ, ୱାର୍ଲଡ ହିନ୍ଦୀ ଡେ। ଆଉ ଜାନୁଆରୀ 12 ତାରିଖ ପଡ଼ିବ ଜାତୀୟ ଯୁବ ଦିବସ ଏବଂ ଜାନୁଆରୀ 15ରେ ଆମର ଜାତୀୟ ସେନା ଦିବସ ପଡ଼ୁଛି ଜାନୁଆରୀ 15ରେ। ଏବଂ ତାପରେ ଜାନୁଆରୀ 24ରେ ପଡ଼ୁଛି ଆମର ଜାତୀୟ ବାଳିକା ଦିବସ। ଏବଂ ତାପରେ ଜାନୁଆରୀ 25 ଭାରତୀୟ ପର୍ଯ୍ୟଟନ ଦିବସ ହେଉଛି ଜାନୁଆରୀ 25ରେ ପଡ଼ୁଛି। ଆଉ 26 ଜାନୁଆରୀକୁ ଭାରତର ଗଣତନ୍ତ୍ର ଦିବସ। ଆଉ 26 ଜାନୁଆରୀ ଆଉ ଗୋଟେ ପଡ଼ୁଛି ଅନ୍ତରାଷ୍ଟ୍ରୀୟ କଷ୍ଟମ ଦିବସ ବା ସୀମା ଶୁଳ୍କ ଦିବସ, ଅନ୍ତର୍ଜାତୀୟ ସୀମା ଶୁଳ୍କ ଦିବସ ଜାନୁଆରୀ 24କୁ। ଆଉ ଗୋଟେ ଜାନୁଆରୀ 30ରେ ଆମର ହେଉଛି ଶହୀଦ ଦିବସ। ଜାନୁଆରୀ 30କୁ ପଡ଼ୁଛି ଶହୀଦ ଦିବସ।
ତ ଇଏ ତ ଥିଲା ଜାନୁଆରୀ ମାସର ସବୁ ଇମ୍ପୋର୍ଟାଣ୍ଟ ଡେ। ତ ଜାଣିବା ଏଥର ଫେବୃଆରୀ ମାସର। ତ ଫେବୃଆରୀ 1ରେ ଭାରତୀୟ ତଟରକ୍ଷୀ ବାହିନୀ ଦିବସ, ଫେବୃଆରୀ 2ରେ ବିଶ୍ୱ ଆର୍ଦ୍ରଭୂମି ଦିବସ, ଆଉ ଫେବୃଆରୀ 4ରେ ପଡ଼ିବ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ। ତ ଫେବୃଆରୀ 10ରେ ପଡ଼ିବ ଆମର ଜାତୀୟ କୀଟନାଶକ ଦିବସ ଫେବୃଆରୀ 10ରେ। ତ ଫେବୃଆରୀ 13ରେ ପଡ଼ୁଛି ଜାତୀୟ ମହିଳା ଦିବସ। ସରୋଜିନୀ ନାଇଡୁଙ୍କ ଜନ୍ମଦିନ ବି ଏଇ ଦିନ ପଡ଼ିଥିବାରୁ ସେଇଦିନ ଫେବୃଆରୀ 13କୁ ଆମର ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି। ତ ପରବର୍ତ୍ତୀ ହେଉଛି ଆମର ଫେବୃଆରୀ 13 ତାରିଖକୁ ବିଶ୍ୱ ରେଡ଼ିଓ ଦିବସ ରୂପେ ବି ପାଳନ କରାଯାଏ। ତ ଫେବୃଆରୀ 14କୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଫେବୃଆରୀ 14 ହେଉଛି ଭାଲେଣ୍ଟାଇନ୍ ଡେ। ତ ଫେବୃଆରୀ 20 ହେଉଛି ବିଶ୍ୱ ସାମାଜିକ ନ୍ୟାୟ ଦିବସ। ଫେବୃଆରୀ 21 ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ ବା ମଦର ଟଙ୍ଗ ଦିବସ ହେଉଛି ଫେବୃଆରୀ 21। ଆଉ ଫେବୃଆରୀ 22 ହେଉଛି ବିଶ୍ୱ ସ୍କାଉଟ ଦିବସ। ଆଉ ଫେବୃଆରୀ 24ରେ ଆମର ପଡ଼ୁଛି କେନ୍ଦ୍ରୀୟ ଏକ୍ସାଇଜ୍ ଡେ ବା ସେଣ୍ଟ୍ରାଲ ଏକ୍ସାଇଜ୍ ଡେ। ଫେବୃଆରୀ 27ରେ ବିଶ୍ୱ NGO ଦିବସ। ଫେବୃଆରୀ 28ରେ ଆମର ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ ସାଇନ୍ସ ଡେ ପଡ଼ୁଛି ଆମର ଫେବୃଆରୀ 28କୁ। ତ ଇଏ ତ ଥିଲା ଫେବୃଆରୀ ମାସର କିଛି ଇମ୍ପୋର୍ଟାଣ୍ଟ ଡେ। ତ ଏହାପରେ ଜାଣିବା ଆମର ମାର୍ଚ୍ଚ ମାସରେ, ଜାନୁଆରୀ ଗଲା, ଫେବୃଆରୀ ଗଲା, ଏବେ ମାର୍ଚ୍ଚ ମାସରେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଡେ ବିଷୟରେ ଜାଣିବା। ତ ବନ୍ଧୁମାନେ, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ହେଇପାରେ। ସବୁ ଦିବସ ଗୁଡ଼ିକ ବିଷୟରେ ନିଶ୍ଚୟ ଟିକେ ଧ୍ୟାନ ରଖନ୍ତୁ ଏବଂ ଏହା ନିଶ୍ଚୟ ଆପଣଙ୍କୁ ପରୀକ୍ଷାରେ ହେଲ୍ପ କରିବ। ନିଶ୍ଚିନ୍ତ ଏ ବିଷୟରେ ପରୀକ୍ଷାରେ ଆସିପାରେ, କାରଣ ପ୍ରତିଥର ଏହି ବିଷୟରେ, ଡେ ବିଷୟରେ ପରୀକ୍ଷାରେ ଆସୁଛି। ତ ଜାଣିବା ଜାନୁଆରୀ ପରେ ମାର୍ଚ୍ଚ ମାସରେ ବିଭିନ୍ନ ଦିବସ ବିଷୟରେ। ତ ମାର୍ଚ୍ଚର ଦ୍ୱିତୀୟ ଗୁରୁବାର ଦିନ ବିଶ୍ୱ କିଡ଼ନୀ ଦିବସ ରୂପେ ପାଳନ କରାଯାଏ। ତ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରକୁ ବିଶ୍ୱ କିଡ଼ନୀ ଦିବସ ରୂପେ ପାଳନ କରାଯାଏ। ତ 4 ମାର୍ଚ୍ଚକୁ ଜାତୀୟ ସୁରକ୍ଷା ଦିବସ, 8 ମାର୍ଚ୍ଚକୁ ଆମର ଆନ୍ତର୍ଜାତୀୟ ମହିଳା ଦିବସ ବା ଇଣ୍ଟରନ୍ୟାସନାଲ ଓମେନ୍ ଡେ, 13 ମାର୍ଚ୍ଚକୁ ଧୂମପାନ ନିବାରଣ ଦିବସ ଏବଂ 15 ମାର୍ଚ୍ଚକୁ ବିଶ୍ୱ ଗ୍ରାହକ ଅଧିକାର ଦିବସ ରୂପେ ପାଳନ କରାଯାଏ। ଏବଂ ମାର୍ଚ୍ଚ 21 ବିଶ୍ୱ ଜଙ୍ଗଲ ଦିବସ, ମାର୍ଚ୍ଚ 22 ବିଶ୍ୱ ଜଳ ଦିବସ ଏବଂ ମାର୍ଚ୍ଚ 23 ବିଶ୍ୱ ପାଣିପାଗ ଦିବସ, ମାର୍ଚ୍ଚ 24 ବିଶ୍ୱ ଯକ୍ଷ୍ମା ଦିବସ ଏବଂ ମାର୍ଚ୍ଚ 27 ତାରିଖ ବିଶ୍ୱ ଥିଏଟର ଦିବସ ରୂପେ ପାଳନ କରାଯାଏ। ତ ଇଏ ତ ଥିଲା ମାର୍ଚ୍ଚ ମାସ ବିଷୟରେ ବିଭିନ୍ନ ଦିବସ। ତ ଏ ମାର୍ଚ୍ଚ ମାସରେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଦିବସ ଗୁଡ଼ିକ ରହିଛି, ଯାହା ପରୀକ୍ଷା ଉପଯୋଗୀ ହେଇପାରେ। ତ ମାର୍ଚ୍ଚ ମାସକୁ ଟିକେ ନିଶ୍ଚୟ ଭଲ ଭାବରେ ଧ୍ୟାନ ଦେଇକି ଦେଖିବେ। ତ ପରବର୍ତ୍ତୀ ମାସ ହେଉଛି ଆମର ମାର୍ଚ୍ଚ ପରେ ଏପ୍ରିଲ ମାସରେ। ଏପ୍ରିଲ ମାସରେ ଦେଖିବା କି କେଉଁ ଦିବସ ପଡ଼ୁଛି। ତ ଏପ୍ରିଲ ମାସରେ ଆମର ପ୍ରଥମ 1 ଏପ୍ରିଲ ଆମର ପଡ଼େ ଉତ୍କଳ ଦିବସ। ଆମ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା ଏଇ ଏପ୍ରିଲ 1ରେ। ଆଉ ଏଇ 1 ଏପ୍ରିଲକୁ ମଧ୍ୟ ଦିବସ ବା ଏପ୍ରିଲ ଫୁଲ ଦିବସ ହେଉଛି 1 ଏପ୍ରିଲକୁ। ଆଉ 3 ଏପ୍ରିଲ ପରେ ଆମର ହିନ୍ଦୀ ଥିଏଟର ଦିବସ, 5 ଏପ୍ରିଲ ପଡ଼ିବ ଜାତୀୟ ପରିବହନ ଦିବସ, 7 ଏପ୍ରିଲ ବିଶ୍ୱ ସ୍ୱାସ୍ଥ୍ୟ ଦିବସ, World Health Day। World Health Day ପଡ଼େ ଆମର ଏପ୍ରିଲ 7 ତାରିଖରେ। ବିଶ୍ୱ ହୋମିଓପାଥିକ ଦିବସ ପଡ଼ୁଛି ଆମର ଏପ୍ରିଲ 10 ତାରିଖରେ। ଜାଲିଆନାବାଗ ଦିନ ହେଉଛି ଏପ୍ରିଲ 13 ତାରିଖ। ଆଉ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଏପ୍ରିଲ 14। ଆଉ ବିଶ୍ୱ ଐତିହ୍ୟ ଦିବସ ହେଉଛି ଏପ୍ରିଲ 18ରେ ପଡ଼େ। ଭାରତୀୟ ନାଗରିକ ସେବା ଦିବସ, ଏହା ହେଉଛି 21 ଏପ୍ରିଲକୁ ପଡ଼ିଥାଏ। ଆଉ ଏହି ଏପ୍ରିଲ ମାସରେ ପୃଥିବୀ ଦିବସ ବା ୱାର୍ଲଡ ଡେ 22 ଏପ୍ରିଲକୁ ପଡ଼ିଥାଏ। ବିଶ୍ୱ ପୁସ୍ତକ ଏବଂ କପିରାଇଟ୍ ଡେ ହେଉଛି ଆମର 23 ଏପ୍ରିଲକୁ। ଜାତୀୟ ପଞ୍ଚାୟତିରାଜ ଦିବସ 24 ଏପ୍ରିଲ। ବିଶ୍ୱ ମ୍ୟାଲେରିଆ ଦିବସ 25 ଏପ୍ରିଲରେ ପଡ଼ିଥାଏ। ତ ଇଏ ତ ଥିଲା ଏପ୍ରିଲ ମାସର କିଛି ଇମ୍ପୋର୍ଟାନ୍ସ ଡେ ବିଷୟରେ। ତ ଏପ୍ରିଲ ମାସରେ ମଧ୍ୟ କାଫି ଇମ୍ପୋର୍ଟାନ୍ସ ଡେ ସବୁ ରହିଛି।
ତ ପରବର୍ତ୍ତୀ ଜାଣିବା ମେ ମାସରେ ସବୁ କେଉଁ କେଉଁ ଦିବସ ପଡ଼ୁଛି। ତ ମେ ମାସର ପ୍ରଥମ ରବିବାର ଆମର ପଡ଼େ ବିଶ୍ୱ ହସ ଦିବସ। ମେ ମାସର ଦ୍ୱିତୀୟ ରବିବାର ପଡ଼ୁଛି ଆମର ମାତୃ ଦିବସ ଏବଂ 1 ମେକୁ ଆମର ଆନ୍ତର୍ଜାତୀୟ ଶ୍ରମ ଦିବସ, 8 ମେକୁ ବିଶ୍ୱ ରେଡକ୍ରସ ଦିବସ ଏବଂ 11 ମେରେ ଆମର ପଡ଼େ ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ। ଆନ୍ତର୍ଜାତୀୟ ନର୍ସ ଦିବସ ଆମର ପଡ଼ୁଛି 12 ମେକୁ। ଆନ୍ତର୍ଜାତୀୟ ପରିବାର ଦିବସ ପଡ଼ିବ 15 ମେରେ। ଆନ୍ତର୍ଜାତୀୟ ଜୈବ ବିବିଧତା ଦିବସ ହେଉଛି 22 ମେରେ ଏବଂ କମନୱେଲ୍ଥ ଡେ ହେଉଛି ଆମର 24 ମେରେ। ହିନ୍ଦୀ ସାମ୍ବାଦିକତା ଦିବସ ହେଉଛି 30 ମେ। ବିଶ୍ୱ ତମ୍ବାକୁ ଦିବସ 31 ମେ। ତ ମେ ମାସ ପରେ ଜୁନ୍ ମାସରେ ଦେଖିବା। ତ ଜୁନ୍ ମାସରେ କାଫି ମହତ୍ତ୍ୱପୂର୍ଣ୍ଣ ଦିବସ ଗୁଡ଼ିକ ରହିଛି। ତ ପ୍ରଥମେ ହେଉଛି ବିଶ୍ୱ ପରିବେଶ ଦିବସ ହେଉଛି 5 ଜୁନକୁ। ଦ୍ୱିତୀୟରେ ଶିଶୁ ଶ୍ରମ ନିଷେଧ ଦିବସ ହେଉଛି 12 ଜୁନକୁ। ତୃତୀୟରେ ହେଉଛି ବିଶ୍ୱ ରକ୍ତଦାନ ଦିବସ ହେଉଛି 14 ଜୁନକୁ। ଚତୁର୍ଥରେ ବିଶ୍ୱ ଶରଣାର୍ଥୀ ଦିବସ 20 ଜୁନକୁ। ପଞ୍ଚମରେ ହେଉଛି ବିଶ୍ୱ ସଙ୍ଗୀତ ଦିବସ ହେଉଛି 21 ଜୁନକୁ ପଡ଼ିଥାଏ। ତ ଛଅରେ ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ 21 ଜୁନ। ସାତରେ ଆନ୍ତର୍ଜାତୀୟ ଅଲିମ୍ପିକ ଦିବସ ହେଉଛି 23 ଜୁନରେ ଏବଂ ଜାତୀୟ ପରିସଂଖ୍ୟାନ ଦିବସ 29 ଜୁନକୁ ପଡ଼ିଥାଏ।
ତ ଜୁନ୍ ମାସ ପରେ ଆସିଲା ଆମର ଜୁଲାଇ ମାସ। ଜୁଲାଇ ମାସର ବିଭିନ୍ନ ଇମ୍ପୋର୍ଟାଣ୍ଟ ଦିବସ ଗୁଡ଼ିକ ବିଷୟରେ ଜାଣିବା। ତ State Bank of India Foundation Day 1 ଜୁଲାଇରେ ପଡ଼େ, State Bank of India Foundation Day। ଆଉ ତ ଏଇ 1 ଜୁଲାଇ ପଡ଼ୁଛି ଆମର ଡକ୍ଟର୍ସ ଡେ ବା ଡାକ୍ତର ଦିବସ 1 ଜୁଲାଇରେ ପଡ଼ୁଛି। ଏବଂ 11 ଜୁଲାଇରେ ହେଉଛି ବିଶ୍ୱ ଜନସଂଖ୍ୟା ଦିବସ ଏବଂ 24 ଜୁଲାଇକୁ ଆୟକର ଦିବସ ଏବଂ କାର୍ଗିଲ ବିଜୟ ଦିବସ ହେଉଛି ଆମର 26 ଜୁଲାଇ। ଭାରତ ପାକିସ୍ତାନ ଯେଉଁ କାର୍ଗିଲ ଯୁଦ୍ଧ, ଏହା ବିଜୟ ଦିବସ ଆମର 26 ଜୁଲାଇକୁ ଘୋଷଣା କରାଯାଇଛି, ବିଜୟ ଦିବସ ପାଳନ କରାଯାଏ।
ତ ପରବର୍ତ୍ତୀ ହେଉଛି 28 ଜୁଲାଇକି ଆମର ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। 28 ଜୁଲାଇ ଆଉ ଗୋଟେ ବିଶ୍ୱ ହେପାଟାଇଟିସ୍ ଦିବସ ବି ପଡ଼େ। ଆଉ ଆନ୍ତର୍ଜାତୀୟ ଟାଇଗର ଦିବସ ହେଉଛି 29 ଜୁଲାଇ। ଆଉ 30 ଜୁଲାଇରେ ଆମର ମାନବ ଚାଲାଣ ବିରୋଧ ବିଶ୍ୱ ଦିବସ ଏବଂ ବିଶ୍ୱ ରେଞ୍ଜର ଦିବସ ହେଉଛି 31 ଜୁଲାଇକୁ ପଡ଼ିଥାଏ। ତ ଜୁଲାଇ ମାସରେ ମଧ୍ୟ କାଫି ଇମ୍ପୋର୍ଟାଣ୍ଟ ଦିବସ ଗୁଡ଼ିକ ଅଛି, ଯାହାକି ପରୀକ୍ଷା ଉପଯୋଗୀ ହୋଇପାରେ। ତ ଏହାକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ ଦର୍ଶକମାନେ। ତ ଜୁଲାଇ ପରେ ତାପରେ ଦେଖିବା ଆମେ ଅଗଷ୍ଟ ମାସର। ଅଗଷ୍ଟ ମାସର ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ବିଷୟରେ ଜାଣିବା। ତ ଅଗଷ୍ଟ ମାସରେ ପଡ଼ୁଛି ଆମର ଅଗଷ୍ଟ ପ୍ରଥମ ଫାଷ୍ଟରେ ପଡ଼ୁଛି ଆମର ବିଶ୍ୱ ସ୍ତନ୍ୟପାନ ଦିବସ ଅଗଷ୍ଟ 1କୁ ଏବଂ ବିଶ୍ୱ ଆଦିବାସୀ ଦିବସ ହେଉଛି ଅଗଷ୍ଟ 9 ତାରିଖରେ ଏବଂ ଆନ୍ତର୍ଜାତୀୟ ଯୁବ ଦିବସ ହେଉଛି ଅଗଷ୍ଟ 12 ତାରିଖରେ। ଏବଂ ଅଗଷ୍ଟ 15 ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଅଗଷ୍ଟ 15 ତାରିଖରେ ହେଉଛି ଆମର ସ୍ୱାଧୀନତା ଦିବସ। ଏବଂ ଅଗଷ୍ଟ 20 ତାରିଖ ପଡ଼ୁଛି ବିଶ୍ୱ ସଦ୍ଭାବନା ଦିବସ ବା ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଏବଂ ମେଜର ଧ୍ୟାନଚାନ୍ଦ ଜୟନ୍ତୀ ହେଉଛି 29 ଅଗଷ୍ଟକୁ ପଡ଼ୁଛି। ଆଉ ଏହି ଦିନକୁ ଆମର ଜାତୀୟ କ୍ରୀଡ଼ା ଦିବସ ରୂପେ ଘୋଷିତ କରାଯାଇଛି, ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ 29 ଅଗଷ୍ଟକୁ। ତ ଇଏ ତ ଥିଲା ଅଗଷ୍ଟ ମାସର କିଛି ଦିବସ ଏବଂ ଏହାପରେ ଜାଣିବା ଆମର ସେପ୍ଟେମ୍ବର ମାସର। ତ ସେପ୍ଟେମ୍ବର ମାସରେ ଆମର କାଫି ମହତ୍ତ୍ୱପୂର୍ଣ୍ଣ ଦିବସ ଗୁଡ଼ିକ ପଡ଼ୁଛି। ତ ଶିକ୍ଷକ ଦିବସ ପ୍ରଥମ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ ଜୟନ୍ତୀ ହେଉଛି 5 ସେପ୍ଟେମ୍ବରକୁ। ଏହି ଦିନ ଆମର ଶିକ୍ଷକ ଦିବସ ମଧ୍ୟ ପଡ଼େ। ଏବଂ ଜାତୀୟ ସାକ୍ଷରତା ଦିବସ ହେଉଛି 8 ସେପ୍ଟେମ୍ବର ଏବଂ ହିନ୍ଦୀ ଦିବସ 14 ସେପ୍ଟେମ୍ବରକୁ ହିନ୍ଦୀ ଦିବସ ଏବଂ ଇଞ୍ଜିନିୟର୍ସ ଡେ ବା ଇଞ୍ଜିନିୟର୍ସ ଦିବସ ରୂପେ ଆମର 15 ସେପ୍ଟେମ୍ବର ଏବଂ ବିଶ୍ୱ ଓଜନ ଦିବସ ହେଉଛି 16 ସେପ୍ଟେମ୍ବର ଏବଂ ଆନ୍ତର୍ଜାତୀୟ ଶାନ୍ତି ଦିବସ 21 ସେପ୍ଟେମ୍ବର ଏବଂ ବିଶ୍ୱ ପର୍ଯ୍ୟଟନ ଦିବସ 27 ସେପ୍ଟେମ୍ବରକୁ ପାଳନ କରାଯାଏ। ତ ସେପ୍ଟେମ୍ବର ପରେ ଦେଖିବା ଅକ୍ଟୋବର ମାସର କିଛି ଇମ୍ପୋର୍ଟାଣ୍ଟ ଡେ ବିଷୟରେ। ତ ଅକ୍ଟୋବର 1ରେ ଆମର ପଡ଼ୁଛି ଆନ୍ତର୍ଜାତୀୟ ବୃଦ୍ଧ ଦିବସ ଏବଂ 2 ଅକ୍ଟୋବର ଆମର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ତ ଏହି ଦିନ ଆମର ଆନ୍ତର୍ଜାତୀୟ ଅହିଂସା ଦିବସ ରୂପେ ଘୋଷଣା କରାଯାଇଛି ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ମଧ୍ୟ 2 ଅକ୍ଟୋବରରେ ପଡ଼େ। ଏବଂ 4 ଅକ୍ଟୋବର ପଡ଼ୁଛି ବିଶ୍ୱ ପଶୁ କଲ୍ୟାଣ ଦିବସ ଏବଂ ବିଶ୍ୱ ଶିକ୍ଷକ ଦିବସ ଅକ୍ଟୋବର 5କୁ ଏବଂ ଅକ୍ଟୋବର 6ରେ ବିଶ୍ୱ ବନ୍ୟଜନ୍ତୁ ଦିବସ ଏବଂ ଅକ୍ଟୋବର 8ରେ ବାୟୁସେନା ଦିବସ, ଅକ୍ଟୋବର 9ରେ ବିଶ୍ୱ ପୋଷ୍ଟାଲ ଡେ ବା ବିଶ୍ୱ ପୋଷ୍ଟ ଦିବସ ଏବଂ ଅକ୍ଟୋବର 10ରେ ପଡ଼ୁଛି ଜାତୀୟ ପୋଷ୍ଟ ଦିବସ। ତ ନଭେମ୍ବର ମାସର ଦେଖିବା। ତ ନଭେମ୍ବର ଚତୁର୍ଥ ରବିବାରରେ ହେଉଛି ଆମର ଜାତୀୟ କ୍ୟାଡେଟ୍ ଦିବସ ବା NCC day. ଆଉ ନଭେମ୍ବର 9ରେ ପଡ଼ୁଛି ଆମ ଜାତୀୟ ଆଇନ ସାକ୍ଷରତା ଦିବସ ଏବଂ 11 ନଭେମ୍ବର ପଡ଼ୁଛି ଆମର ମୌଲାନା ଅବଦୁଲ କଲାମଙ୍କ ଜୟନ୍ତୀ, ଯାହାକୁ ଆମର ଜାତୀୟ ଶିକ୍ଷା ଦିବସ ରୂପେ ପଡ଼େ। ଏବଂ 14 ନଭେମ୍ବର ଆମର ଜବାହରଲାଲ ନେହେରୁ ଜୟନ୍ତୀ ବା ଶିଶୁ ଦିବସ ଏବଂ 14 ନଭେମ୍ବରକୁ ଆମର ବିଶ୍ୱ ମଧୁମେହ ଦିବସ ମଧ୍ୟ ପାଳନ କରାଯାଏ। ଏବଂ 16 ନଭେମ୍ବରକୁ ଜାତୀୟ ପ୍ରେସ୍ ଦିବସ, 19 ନଭେମ୍ବରକୁ ବିଶ୍ୱ ଶୌଚାଳୟ ଦିବସ, 21 ନଭେମ୍ବରକୁ ବିଶ୍ୱ ଟେଲିଭିଜନ ଦିବସ,
26 ନଭେମ୍ବରକୁ ଆମର ବିଶ୍ୱ ପରିବେଶ ଦିବସ ଏବଂ 26 ନଭେମ୍ବର ଆମର ଜାତୀୟ ଆଇନ ଦିବସ ମଧ୍ୟ ପଡ଼ିଥାଏ ଏବଂ 26 ନଭେମ୍ବର ଆମର ହେଉଛି ସମ୍ବିଧାନ ଦିବସ।
ତ ଡିସେମ୍ବର ମାସରେ ଜାଣିବା, ଡିସେମ୍ବର ମାସରେ କେଉଁ କେଉଁ ଦିବସ ସବୁ ପଡ଼ୁଛି ସେ ବିଷୟରେ ଜାଣିବା। ତ ଡିସେମ୍ବର ମାସରେ 1 ଡିସେମ୍ବର ପଡ଼ୁଛି ଆମ ବିଶ୍ୱ ଏଡ୍ସ ଦିବସ ଏବଂ ଡିସେମ୍ବର 1ରେ ମଧ୍ୟ ପଡ଼ୁଛି ସୀମା ସୁରକ୍ଷା ଦିବସ ବା BSF force raising day. ଆଉ ଡିସେମ୍ବର 2ରେ ଦାସତ୍ୱ ରଦ୍ଦ ପାଇଁ ଅନ୍ତର୍ଜାତୀୟ ଦିବସ ଏବଂ ଡିସେମ୍ବର 3ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜୟନ୍ତୀ ଏବଂ ଏହି ଦିନ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ମଧ୍ୟ ପାଳନ କରାଯାଏ। ଆଉ 4 ଡିସେମ୍ବରକୁ ଭାରତୀୟ ନୌସେନା ଦିବସ ଏବଂ 5 ଡିସେମ୍ବର ଯୋଗୀ ଅରବିନ୍ଦ ସ୍ମୃତି ଦିବସ ବା ଆନ୍ତର୍ଜାତୀୟ ଅର୍ଥନୈତିକ ଦିବସ ରୂପେ ପାଳନ କରାଯାଏ। ଏବଂ ସାମାଜିକ ବିକାଶ ସ୍ୱେଚ୍ଛାସେବୀ ଦିବସ ମଧ୍ୟ ଡିସେମ୍ବର 5କୁ ପାଳନ କରାଯାଏ। ଏବଂ 6 ଡିସେମ୍ବରକୁ ଭୀମରାଓ ଆମ୍ବେଦକର ସ୍ମୃତି ଦିବସ ବା ନାଗରିକ ପ୍ରତିରକ୍ଷା ବୃଦ୍ଧି ଦିବସ ଏବଂ ଗୃହ ପ୍ରତିରକ୍ଷା ଦିବସ। ଏବଂ ଏହି ଦିନ ବି 6 ଡିସେମ୍ବରକୁ ହୋମଗାର୍ଡ ବୃଦ୍ଧି ଦିବସ ରୂପେ ପାଳନ କରାଯାଏ। ଏବଂ 7 ଡିସେମ୍ବରକୁ ଭାରତୀୟ ସଶସ୍ତ୍ର ବାହିନୀ ପତାକା ଦିବସ ବା ଆନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ଦିବସ ରୂପେ ପାଳନ କରାଯାଏ। ଏବଂ ଏହି ଡିସେମ୍ବର ମାସରୁ 8ରୁ 14 ଏ ସପ୍ତାହ ଧରି ଅଲ୍ ଇଣ୍ଡିଆ ହସ୍ତଶିଳ୍ପ ସପ୍ତାହ ରୂପେ ପାଳନ କରାଯାଏ। ଏବଂ 9 ଡିସେମ୍ବରକୁ ଆନ୍ତର୍ଜାତୀୟ ଦୁର୍ନୀତି ନିବାରଣ ଦିବସ ରୂପେ ପାଳନ କରାଯାଏ। ଏବଂ 10 ଡିସେମ୍ବରକୁ ବିଶ୍ୱ ମାନବାଧିକାର ଦିବସ ବା ରାଜଗୋପାଳାଚାର୍ଯ୍ୟ ଜୟନ୍ତୀ। ଆଉ ଏହି 10 ଡିସେମ୍ବରକୁ ବିଶ୍ୱ ପ୍ରସାରଣ ଶିଶୁ ଦିବସ ବା ଦତ୍ତାତ୍ରେୟ ଦିବସ ଜୟନ୍ତୀ, ଦତ୍ତାତ୍ରେୟ ଜୟନ୍ତୀ ଏବଂ ଜୀବନ ଅଧିକାର ଦିବସ ଏହି 10 ଡିସେମ୍ବରକୁ ପାଳିତ କରାଯାଏ। ଆଉ 11 ଡିସେମ୍ବରକୁ ୟୁନିସେଫ୍ ଦିବସ ବା ବିଶ୍ୱ ଶିଶୁ ପାଣ୍ଠି ଦିବସ ରୂପେ ପାଳିତ କରାଯାଏ। ଆଉ 12 ଡିସେମ୍ବରକୁ ସ୍ୱଦେଶୀ ଦିବସ, 14 ଡିସେମ୍ବରକୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ, 15 ଡିସେମ୍ବରକୁ ସର୍ଦ୍ଦାର ପଟେଲ ସ୍ମୃତି ଦିବସ ଏବଂ 18 ଡିସେମ୍ବରକୁ ସଂଖ୍ୟାଲଘୁ ଅଧିକାର ଦିବସ ଭାରତର ଏବଂ ନିଷେଧାଦେଶ ଦିବସ ବା ଆନ୍ତର୍ଜାତୀୟ ନ ମାଡ଼ ଦିବସ। ଏବଂ 20 ଡିସେମ୍ବରକୁ ଆମର ରହୁଛି ଆନ୍ତର୍ଜାତୀୟ ମାନବ ଏକତା ଦିବସ ଏବଂ 22 ଡିସେମ୍ବରରେ ଆମର ପଡ଼ିବ ଜାତୀୟ ଗଣିତ ଦିବସ। ଆଉ 23 ଡିସେମ୍ବରକୁ କୃଷକ ଦିବସ, ଭାରତର କୃଷକ ଦିବସ ଏବଂ ସ୍ୱାମୀ ଶ୍ରଦ୍ଧାନନ୍ଦ ବଳିଦାନ ଦିବସ 23 ଡିସେମ୍ବର। ଏବଂ 24 ଡିସେମ୍ବରକୁ ଆମର ଜାତୀୟ ଗ୍ରାହକ ଦିବସ। 25 ଡିସେମ୍ବରକୁ ପଡ଼ୁଛି ଆମର ମହାମନା ମାଲଭିଆ ଜନ୍ମବାର୍ଷିକ ତାରିଖ ଏବଂ ଯୀଶୁଖ୍ରୀଷ୍ଟଙ୍କ ଜୟନ୍ତୀ ଡିସେମ୍ବର 25 ବା ଖ୍ରୀଷ୍ଟମାସ ଡେ। ଏବଂ ଡିସେମ୍ବର 28ରେ ଆମର ପଡ଼ୁଛି ରାଜଗୋପାଳାଚାର୍ଯ୍ୟ ସ୍ମୃତି ଦିବସ ଏବଂ ଡିସେମ୍ବର 29ରେ ଆମର ସୁମିତ୍ରାନନ୍ଦ ପ୍ୟାଣ୍ଟ ସ୍ମୃତି ଦିବସ ବା ବିଶ୍ୱ ଜୈବ ବିବିଧତା ଦିବସ ହେଉଛି ଡିସେମ୍ବର 29ରେ ପଡ଼ୁଛି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଟୋଟାଲ ଜାନୁଆରୀ ଠାରୁ ଆମର ଡିସେମ୍ବର ପର୍ଯ୍ୟନ୍ତ ଟୋଟାଲ ବର୍ଷକ ଯାଙ୍କର ଯେତେକ ଦିବସ ଆମର ଅଛି, ୱାର୍ଲଡ ଡେ ଏବଂ ନ୍ୟାସନାଲ ଡେ ଏବଂ ଇଣ୍ଟରନ୍ୟାସନାଲ ଡେ, ସବୁ ଦିବସ ଆମର ଏହି ଗୋଟିଏ ଭିଡ଼ିଓରେ ସବୁ ଦିବସର ଲିଷ୍ଟ ମୁଁ ଆପଣଙ୍କୁ କହିଲି। ତ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, ହେଲେ ବି ଆପଣଙ୍କ ବହୁତ ଉପକାର ଆସିପାରିବ, କାମରେ ଆସିପାରିବ। ନିଶ୍ଚୟ ଏଥିରୁ ଆପଣ କିଛି ଫାଇଦା ପାଇପାରିବେ ଏବଂ ସବୁ ଦିବସ ବିଷୟରେ ଆପଣମାନେ ଜାଣିପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ପ୍ରତ୍ୟେକ ଦିନ ମିଳିପାରିବ।